ଆମେ ଗୋଟେ କ୍ଲାସରୁମ୍ରେ ବସିଛୁ। ହେଇଗଲା, ତାର ସବୁ କାମ ସରିଗଲା। ଏବେ ମନ୍ଦିର ସବୁ ଖାଲି ଫ୍ରୁଟ୍ସ, ଫ୍ରୁଟ୍ସ, ଫ୍ରୁଟ୍ସ ଏଠି। ହେଇଗଲୁ ସମସ୍ତେ। ଆଉ ଆଜି ଡୁଗୁକୁ ନେଇକି ଯିବୁ ବର୍ତ୍ତମାନ ଜାଭିୟର। ସେ ସେପଟେ ଅଛି। ତାକୁ ତ ପ୍ରବଳ କାଶ, ଜ୍ୱର, ବାନ୍ତି ରାତି ସାରା ଚାଲିଛି। ତଥାପି ସେ ଏବେ ରେଡ଼ି ହେଇକି ବସିଛି କି ନାଇଁ ଯିବା। ବେବି।
ଉଠିଲେ ଖାଇବୁ।
ହାଇ, କ'ଣ ହେଲା? ଏମିତି ନାଇଁ ମାମା, ସ୍ମାଇଲ୍ କର, ସ୍ମାଇଲ୍। ଗେଲୁ, ଏସବୁ କ'ଣ ହେଲା କହିଲୁ?
ପାଠ ପଢ଼ା ହେଲେ ସବୁ କ୍ଲାପ୍ କଲେ।
ସମସ୍ତେ କ୍ଲାପ୍ କଲେ, କ'ଣ କହିଲେ? ତମେ ଗୁଡ୍ କହିଲେ?
ହଁ, ୟେସ୍।
ହୁଁ।
ୟେସ୍।
ତୁ ହାପି ଅଛୁ ମାମା?
ୟେସ୍। ୟେସ୍, କାନ ଫୁଟେଇକି ହାପି।
କାନ। ମାମା, ତୁ କ'ଣଟା ଖାଇବୁ? ତୋ ପାଇଁ ନେଇଛି, ଏ ଦେଖ, ଟିଫିନ୍ ନେବୁ। ହଉ, ଏମିତି ହନା, ଏମିତି ହନା, ଦେହ ଭଲ ଲାଗିବ। ଷ୍ଟ୍ରଙ୍ଗ ଗାର୍ଲ, ଷ୍ଟ୍ରଙ୍ଗ ଗାର୍ଲ ହେଲା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଦେହ ବହୁତ ଖରାପ, ବହୁତ ଖରାପ। ଡୁଗୁ ବାନ୍ତି ପୁରା ରାତି ସାରା। ଥଣ୍ଡା ପାଣି ଅଳ୍ପ ମିଶେଇଛି। ବଳ ପାଉନି। କଥା କହିବାକୁ ବି ମୋର ଆଉ ଏନର୍ଜି ନାହିଁ। ଏତେ କଷ୍ଟ, କଥା ଜୋରେ ଫୁଲି ଯାଇଛନ୍ତି, ହାଲତ ଖରାପ। ତାର ଅବସ୍ଥା, ଝିଅର ଅବସ୍ଥା ବହୁତ ଖରାପ। ଝିଅଠୁ ମୋତେ ହେଇଛି ଥଣ୍ଡା ଆଉ ଏତେ ହେଇଥିଲା। ମାନେ ମେଡ଼ିସିନ ଖାଉଛି ବୋଲି ନୋଜ୍ଟା କ୍ଲିଅର୍ ଅଛି, ନୋଜ୍ ପ୍ରୋବ୍ଲେମ୍ କିଛି ହେଉନି। ବାସ୍ କେବଳ ଏଇଗୁଡ଼ା ସବୁ ବହୁତ ବଥା। ଦେଖନ୍ତୁ, ଫୁଲି ଯାଇଛି ଟନସିଲ୍। ପୁଣି ଏବେ ଏଇଥିରେ ଥଣ୍ଡା ପାଣି ମିଶେଇଛି। ଆଖି କେମିତି ଦେଖାଯାଉଛି। ଆଉ ଲାଇଟ୍ ଅନ୍ କରି କିଛି ରେଡ଼ି ହେଇନି। ଟିକେ ଖାଲି ଏମିତି ଲିପଷ୍ଟିକ୍ ଲଗେଇ ଆସିଛି। ଯେଉଁ ଲିପଷ୍ଟିକ୍ ଖାଲି ଲାଗିଯାଉଛି ସବୁଆଡ଼େ। ଛି, ରୁମ୍ରୁ ଡିଆଁ ମାରିକି ପଳେଇ ଆସିଛି ସାଙ୍ଗେ ସାଙ୍ଗେ। ଡୁଗୁକୁ ବହୁତ ଜୋରେ କାଶ ହେଲା, ପୁଣି ତାକୁ ନେବୁଲାଇଜର୍ ଦେଇସାରି ମୁଁ ଆସିଗଲି ପୁଣି ଚାହା ବନେଇବା ପାଇଁ। ଚାହା ବନେଇ ସାରିଲା ପରେ କ'ଣ ଖାନା ହେବ, କାହିଁକିନା ଆଜି ଡୁଗୁକୁ ନେଇକି ଯିବୁ ଯେଉଁ ବହୁତ ଜଲ୍ଦି। ଆଉ ବିନ୍ସ ଥିଲା ତ ରୁଟି ବି ଥିଲା ରାତିର, ବିନ୍ସ, ଆଳୁ, କୋବି ଏସବୁ ପକେଇକି ଭାଜିଦେଲି। ଆଉ ତାପରେ ଆମେ ସବୁ ସାଙ୍ଗ ହେଇକି ଆସିଗଲୁ ଚାହା ପିଇବା ପାଇଁ। ସେଇ ସମୟ ଭିତରେ ତୁଷାର ଆସିକି ପହଞ୍ଚିଗଲେ। ତ ଆସୁ ଆସୁ ପହଞ୍ଚିକି ସଫା କରିବା ପାଇଁ ବାହାରିଲେଣି। ହଉ, ସଫା କରି ଫ୍ରେଶ୍ ହେଇ ଆମେ ବାହାରିବୁ ସ୍କୁଲକୁ ଏବେ। ହଁ, ସେ ଏଇଥିରେ ଝୁଲୁଛି ପୁରା, ସକାଳୁ ଉଠିକି ଝୁଲୁଛି। କିନ୍ତୁ ଚଢୁଛି ଭାରି କଷ୍ଟରେ, ପୁରା ଖତରୋ କେ ଖିଲାଡ଼ି ଭଳିଆ ଚଢୁଛି ସେ। ସେମାନେ ତାକୁ ଖାଇବା ପାଇଁ ଗୋଡଉଛନ୍ତି ତା ପଛରେ। ଗେଲୁ ମୋର, ଆଜି ଖାଇ ଖାଇ କରିଦେବା, ବାହାରି ଯିବା ତାପରେ ନା।
ଗାଧାଜି ଦେଖିଲି।
ହଁ।
ଦେଖାଉନି ତ।
ହଁ, ଦେଖାହବ ଟିକେ ପରେ, ରେଡି ହେଇଗଲା ପରେ ଦେଖିବୁ, ଦେଖାହବ। ଚୁଟି ପଡ଼ି ଦେଖା ହେଲା।
ଦେଖାଲା।
ମାମା, ତୁ ଆଜି ଭଲ ଲେଖିବୁ। ହଁ।
ଆରେ ହାତ ବାଲେ ଯୋଉ ୟାକୁ କାଟର ଯୋଉ ଫୁଟେଇଛି କାଟୁନି, ହାତ ବାଲେ କାଟୁନି।
ହଁ, ଶୁଣ ମାମା, ତୁ ସବୁ ଲେଖିଦେବୁ, ସବୁ କହିଦେବୁ, ଜମା ବି ଲାଜ କରିବୁନୁ, ଜମା ବି ଡରିବୁନୁ।
ନା।
ହେଲା ନା?
ସବୁ ତ ଭଲ ଭଲ ମ୍ୟାମ୍, ଡରିବି କାହିଁକି?
Very good. ଘରେ ଯାହା କହିକି ଯାଉ ସବୁ ମନେ ରଖିଥିବୁ, ହେଲା? ଠିକ ଅଛି ସବୁ।
ସ୍କୁଲକୁ ବି ଘର କୁହନ୍ତି।
ଯାହା କହୁଛି କହ, ସେଠି ସ୍କୁଲରେ ସବୁ କରିଦେବୁ, ହେଲା? ଫାଷ୍ଟ
ପାଠ ସରିଯାଇଥିବ।
ଫାର୍ଷ୍ଟ ହବ ଆମର, ହେଲା? ପାଠରେ ଫାର୍ଷ୍ଟ। ଓକେ, ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ମତେ ବହୁତ ସାରା ବ୍ଲେସିଂ।
ବ୍ଲେସିଂସ୍ ମାନେ କ'ଣ?
ଆଶୀର୍ବାଦ।
ଆଶୀର୍ବାଦରେ କ'ଣ କରିବେ ମତେ?
ଆଶୀର୍ବାଦ କରିବେ ଯେ ତମେ ଭଲ ଲେଖିଲେ ଭଲ ସ୍କୁଲରେ ପାଠ ପଢ଼ିବ।
ଆଉ ସୁନା ପିଲା କରେଇବେ?
ହଁ, ସୁନା ପିଲା କରେଇବେ।
ଆଉ ଗୁଡ୍ ଗାର୍ଲ?
ହଁ, ଗୁଡ୍ ଗାର୍ଲ କରିବେ।
ଲଭ୍ କରିବେ?
ହଁ, ଲଭ୍ ବହୁତ ସାରା କରିବେ।
କିଛି?
କିସି ବି ବହୁତ ସାରା କରିବେ।
କାନ ଫୁଟେଇବେ?
ଫୁଟି ସାରି। ଏବେ ଖାଲି ତମ ପାଇଁ ନୂଆ ନୂଆ ଷ୍ଟାଇଲିଶ ଇୟରିଙ୍ଗସ୍ ଆସିବ, ତମେ ଖାଲି ଲଗେଇବ। ବଟରଫ୍ଲାଏ, ତମର ବଟରଫ୍ଲାଏ ଆସିବ ନା? ବଟରଫ୍ଲାଏ ଆଉ କ'ଣ?
ସ୍କୁଲ ଅଛି ତ, ସେଥିପାଇଁ ଛୁଟି ହେଲା, ସେଇଥିପାଇଁ ଗଲିନି।
ହଁ, ବଟରଫ୍ଲାଏ ଆସିବ, ଆଉ ଗୋଟେ କ'ଣ ଆସିବ? ମିକି ମାଉସ୍ ନା?
ୟେସ୍, ଏଠି ଗୋଟେ ମିକି ମାଉସ୍, ଏଠି ବଟରଫ୍ଲାଏ। ଷ୍ଟକ୍ସ ଷ୍ଟକ୍ସ ଏଠିକି।
ବଟରଫ୍ଲାଏ, ମିକି ମାଉସ୍ ମଗେଇଲା ପାଇଁ ଆସିବ। ଆଉ କ'ଣ?
ମିକି ମାଉସ୍ ଧୀରେ କି ଫୁଟିବ।
ୟେସ୍। ନାଇଁ ନାଇଁ, ଆଉ ଫୁଟା ହବନି, ଅଲରେଡ଼ି ହୋଲ୍ ହେଇଗଲା। ଏବେ ଖାଲି ତମେ ତମ ଷ୍ଟାଇଲିଶ ଇୟରିଙ୍ଗସ୍ ଲଗେଇବ।
ସିଏ ହେଲା ମନୁ ମନୁ ହବ ନା।
ହୁଁ, ଆଉ କିଛି ନାହିଁ, ହୋଲ୍।
ସରିଲା ତ ସ୍କୁଲ ଅଛି। ସରିଗଲା ତ ଦିଟା ଗାର ଫୁଟେଇ ଦେବେ।
ହଁ, ତୁ ଷ୍ଟ୍ରଙ୍ଗ।
ଯେମିତି କେଟି ଦିଟା ଦିଟା ଫୁଟେଇଛନ୍ତି, ସେମିତି ମୁଁ ଦିଟା ଫୁଟେଇ ଦେବି।
ମାମା ବି ଦିଟା।
ହଁ, ତମେ ତ ଦିଟା।
ସାନ ମାମା ଦିଟା।
ୟେସ୍।
ତମେ ବି ଦିଟା ନା?
ପାପା ଗୋଟେ, ମୁଁ ଦିଟା।
ୟେସ୍। ଦାଦା? ଦାଦା ବିଲକୁଲ ନାହିଁ।
ନାଇଁ, ଦାଦା ତ ସେ ଫୁଟେଇବେ। ଦାଦା ଫୁଟାନ୍ତିନି, ଝିଅମାନେ ଫୁଟାନ୍ତି।
ନାଇଁ ନାଇଁ, ସମସ୍ତେ ଫୁଟାନ୍ତି, ସେମିତି ନାଇଁ।
ଦାଦା ତ ଫୁଟେଇବେନି।
ପଚାରୁନୁ କାହିଁ ଫୁଟେଇ ନାହାନ୍ତି?
ଫୁଟେଇବେ ଆଉ।
ହଁ।
ସକାଳୁ ସକାଳୁ ଫୁଟେଇବେ, ଇଭିନିଂରେ ଫୁଟେଇବେ।
ହଁ, ଠିକ୍ ଅଛି, ବାଏ। ମୋ ଡୁଗୁର ଖାନା ଶେଷ, ଚାଲ।
ସ୍କୁଲ କରିକି ପାପା ପାଖକୁ ପଳେଇବେ।
ଓକେ। ଓହୋ, ଆମେ ବାହାରିଗଲୁ, ମାନେ ରେଡ଼ି ହେଇଗଲୁ ସମସ୍ତେ। ଆଉ ଆଜି ଡୁକୁକୁ ନେଇକି ଯିବୁ ବର୍ତ୍ତମାନ ଜାଭିୟର। ସେ ସେପଟେ ଅଛି। ତାକୁ ତ ପ୍ରବଳ କାଶ, ଜ୍ୱର, ବାନ୍ତି ରାତି ସାରା ଚାଲିଛି। ତଥାପି ସେ ଏବେ ରେଡ଼ି ହେଇକି ବସିଛି କି ନାଇଁ ଯିବା। ହଉ, ମୁଁ ଯାଉଛି ତା ପାଖକୁ। ମୁଁ ବି କଥା କହିପାରୁନି, ମୋର ଭଏସ୍ କେମିତି ଶୁଭୁଛି। ଚାଲନ୍ତୁ। ଠାକୁରଙ୍କୁ ନମ କରୁଛୁ? ନମ ନମ କରୁଛୁ ତ? ହଁ, ଗୁଡ୍। ତା ପାଣି ବୋଟଲ ଧ ବାବା। ଚିଆ ସେ ପାଣି ଦେଇଦେଉ ସେଥିରେ।
ଚିଆ ସିଡ୍ କହିଲଣି ତ।
ହଁ, ତ ମାମା ଗୋଟେ ଚକ ପାଇଁ ନେଇଯାଉଛୁ, ଖାଇବୁ।
ହଁ, ଜାଣିଛ ତମେ? ମୁଁ ଥରେ ଯାଇଛି ତାଙ୍କ ଘରେ, ମନେ ପଡୁନି।
ବେବିନା, ବେବିନା।
ହଁ।
ଏଇ ବେବିନା।
ମନ୍ଦିର ନା?
କେଦାର ଗୌରୀ।
କେଦାର ଗୌରୀ।
ଏଇ ଗେଲୁ, ଟିକେ ଡାକିଲୁ। ୱାନ୍ ଟୁ ମାମା ଡାକିଦେଲୁ ସବୁ। ଡାକିବୁନୁ? ଡାକିଦେ, ଡାକିଦେ। ହଁ, ଡାକିଦେ, ଡାକିଲୁ ମାମା।
ସେଠି ଦେଖିଲୁ, ଏପଟେ ଏପଟେ ଦେଖ, ପାଠ ପଢି ମନ ଦିଅ। ଏପଟେ ଆଗ ଏକ୍ଜାମ ସରିଯାଉ, ତାପରେ ଯାହା କରିବ।
ଚିଫ ମିନିଷ୍ଟର ନେମ୍ କ'ଣ? Two, three, start. State name, baby. ହଁ।
ଏ କୋଉ ପଟେ ଏଣ୍ଟ୍ରି କରିବା କିରେ?
Country name? ଆଚ୍ଛା।
ଏଣ୍ଟ୍ରି କରିବୁ।
ଆଉ ଚିଫ ମିନିଷ୍ଟର ନେମ୍? ହଁ, ଶୁଭୁନି ବଟ ପାଟି।
ଉଲ୍ଟା ତ ଯୋଉ ଏପଟେ ବାଟ ଅଛି, ଲିଙ୍ଗରାଜ ବାଟ।
ଜାଭିୟର।
ହଁ, ଲିଙ୍ଗରାଜ ବାଟ ଅଛି।
ଲିଙ୍ଗରାଜ ପଟେ ବାଟ ଅଛି।
ହଁ।
President name? Very good. ଆଉ ପ୍ରାଇମ ମିନିଷ୍ଟର ନେମ୍? ହଁ, ପ୍ରାଇମ ମିନିଷ୍ଟର ନେମ୍? ହଁ।
କଣ?
କୁହ। ଚାଲିଲୁ ଆମେ, ଚାଲିଲୁ ଆମେ। ମନ୍ଦିର ସବୁ ଖାଲି ଫ୍ରୁଟ୍ସ, ଫ୍ରୁଟ୍ସ, ଫ୍ରୁଟ୍ସ ଏଠି। ଗଙ୍ଗା ଯମୁନା ମନ୍ଦିର।
ସବୁ ବାହାରି ଯାଉଛି।
ଏତେ ଲୋକ କାହିଁକି ଏଠି?
ସ୍କୁଲରେ ଟୁକୁନା ଝିଅ ପଢୁଛି ବା, ଯିଏ ଆସିଥିଲା ତମର ଟୁକୁନା।
ରୁହ, ଦେଖ କେତେ ସାରା ବାଡ଼। ସବୁ ବାଡ଼।
ଏଇଟା କ'ଣ ଶୌଚାଳୟ? ଆଚ୍ଛା, ଏତେ ବଡ଼ ବାବା, ବସ୍ ଷ୍ଟାଣ୍ଡ।
ABJ Modi Xavier.
ଜାଭିୟର ଅଛି
ଏବେ ଅଧିକ ଡିଷ୍ଟାନ୍ସ ଲାଗେ।
ନା, ବିଜେଏମ୍ଟା ଗୋଟେ।
ବିନ୍ଦୁସାଗର।
ସେ ରୋଡଟା କେର ଛକରେ ଜାମ୍ ରହୁନି ସେଟା।
ଏଇଟା ବୋଧେ ସ୍କୁଲ।
ଏଇଟା ସର୍ଟକଟ୍ ବସିଲା ଗଭର୍ଣ୍ଣମେଣ୍ଟରେ। ଏଇଟା ତ ଏଇଟା ହଁ।
ଏଇଟା ସ୍କୁଲ।
ଏଇଟା ତ ସ୍କୁଲ। ଗାଡ଼ିଟା ବୁଲେଇକି।
ଆମେ ଏବେ ଏଣ୍ଟ୍ରି କଲୁ ସ୍କୁଲ ଭିତରକୁ ଆଉ ଡୁଗୁ ପୁରା ଏକ୍ସାଇଟେଡ଼ ଅଛି। ସେପଟେ ସବୁ ପିଲାଙ୍କର କ୍ଲାସ୍ ଚାଲିଛି। ଆଉ ଆମକୁ ନା ଗୋଟେ ସାଇଡ଼୍ରେ ଏମିତି ରୁମ୍ ଥିଲା, କ'ଣ କ୍ଲାସ୍ ରୁମ୍ ଅବଶ୍ୟ ମୁଁ ଜାଣିନି, ପିଜି ପିଲାଙ୍କ ନର୍ମାଲ୍ ଏମିତି ବାହାର ପଟକୁ ଥିଲା। ତ ସେଇଠି ସବୁ ପ୍ୟାରେଣ୍ଟସ୍ ମାନେ ଥିଲେ, ସେଇ ଜାଗାରେ ଆମେ ବସିଥିଲୁ। ଆଉ ଭିତରେ ସବୁ ସେପଟେ କ୍ଲାସ୍ ରୁମ୍। ତ ଏଇଠୁ ଏବେ ଡୁଗୁକୁ ନେଇଗଲେ ତାଙ୍କର ଯେଉଁଠି ଇଣ୍ଟରଭ୍ୟୁ ହେବ। ସେଠି ଇଣ୍ଟରଭ୍ୟୁ ସରିଲା ପରେ ଆମେ ତିନି ଜଣ ଚାଲିଲୁ ଏବେ ପ୍ରିନ୍ସିପାଲଙ୍କ ରୁମ୍କୁ। ସେଠି ଆମର ଯାହା ଯେମିତି ପଚାରିବେ ଆଉ ପ୍ୟାରେଣ୍ଟସ୍ଙ୍କ ସହିତ ଟିକେ କଥା ହେବେ, ପୁଣି ଡୁଗୁ ସହିତ ଇଣ୍ଟରଭ୍ୟୁ। ଆଉ ହେଇଗଲା, ତାର ସବୁ କାମ ସରିଗଲା। ଏବେ ଡୁଗୁ ଚାଲିଲୁ ଆମେ ଆଉ ଚାଲିଲୁ।
କହିଲା।
ସରିଲା। ସବୁ ପଡ଼ିଗଲୁ।
ପଚାରୁଛନ୍ତି, ଶୁଭୁନି ମତେ ତ, ଶୁଭୁନି କ'ଣ ପଚାରୁଛନ୍ତି କିଛି।
ଚାଲ ହଉ।
ଜମା ଡରିବୁନି, ଆମ ଘର ଏଇଠି ହେଲା।
ଚାଲିଲୁ ଆମେ।
ପଚାରିଲେ, କୋଶ୍ଚିନ୍ ପଚାରିଲେ।
ହୁଁ।
ଓଡ଼ିଆ।
ସବୁ ଲେଖିଦେଲୁ।
ଏବେ ତ ଜାଣିନି।
ଜାଭିୟର ପଡୁଛି।
କିଏ?
ଚାଲିଲୁ ବିନ୍ଦୁସାଗର। और भाई पार्टी को ପାର୍ଟି ପାର୍ଟି।
କୋଉଥିରେ? ନା ନା।
ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଦେଖିନଥିବେ ଲିଙ୍ଗରାଜ ମନ୍ଦିର, ଏମିତି ଦେଖି ନିଅନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ କେବେ ଲିଙ୍ଗରାଜ ମନ୍ଦିର ଯାଇନି, ଦେଖିନି, ବାସ୍ ଏମିତି ସାଇଡ଼୍ରୁ ଦେଖିଛି। ଏବେ ତ ଏତେ ସୁନ୍ଦର ହେଇଯାଇଛି, ଗଛ ସବୁ ଲାଗିକି ବହୁତ ହି ବଢ଼ିଆ ହେଇଯାଇଛି। ଆଉ ଡୁଗୁର ଇଣ୍ଟରଭ୍ୟୁ କଥା କ'ଣ କହିବି, ତା ଭିତରେ ତାକୁ କାଶ ଜ୍ୱର ବି ସବୁ ହେଇଗଲାଣି ଜୋରେ। ଆଉ ଇଣ୍ଟରଭ୍ୟୁ ତାର ବହୁତ ହି ବଢ଼ିଆ ହେଇଛି। ଆଉ ସେ ସବୁ ମାନେ ଯେଉଁଟା ଏଣ୍ଟ୍ରାନ୍ସ ତାର କ୍ୱାଲିଫାଏ ସେ 100% ସିଓର କରିନେବ, ଯେତିକି ସେ ଭଲ ସବୁ କରିଛି। ଗୋଟିଏ ଖାଲି ଜାଣିପାରିଲାନି, ଆଉ ଟିକେ ମାନେ କୋଶ୍ଚିନ୍ ଅଲଗା ପ୍ରକାର ପଚାରିଦେଲେ ତାକୁ, ଆଉ ସେ ଟିକେ କହିପାରିଲାନି। ଆଉ ସବୁ ନହେଲେ କହିଦେଇଛି। ସୋ ଖୁସି ଅଛି। ମୁଁ ଭାବିଥିଲି ଡରିବ, କହିପାରିବନି, ଆଉ କିନ୍ତୁ ସେ ଡରିଲାନି। ଆଉ ଯେହେତୁ ଫାର୍ଷ୍ଟ ଗୋଟେ ରୁମ୍କୁ ଯେଉଁ ନେଇଗଲେ, ସେଠି ପାଞ୍ଚ ଜଣ ମ୍ୟାମ୍ ଥିଲେ, ତ ସେ ମ୍ୟାମ୍ଙ୍କ ସହିତ କମ୍ଫର୍ଟେବୁଲ୍ ହେଇଗଲା। ତାପରେ ପ୍ରିନ୍ସିପାଲଙ୍କ ରୁମ୍ରେ ବି କମ୍ଫର୍ଟେବୁଲ୍ ହେଇଗଲା, ତ ଠିକ୍ଠାକ୍ ଥିଲା ଫାଇନାଲି। ପିଲା କ'ଣ ଆଲାଉ କରୁଥିବେ?
ସବୁ।
ଛୋଟ ପିଲା କ'ଣ ସିଙ୍ଗଲ ଆଲାଉ କରିବେନି, ଯାହା ତାଙ୍କର କ୍ୟାମ୍ପ ପଡ଼ିଲେ ଆସିବେ। ଇଏ ତ ବଡ଼ ପିଲା ସବୁ ବସୁଛନ୍ତି, କଲେଜ ପିଲା ସବୁ।
ସେଇ ବଡ଼।
ନା, ଏଇଟା ତାଙ୍କର ପର୍ସନାଲ ପାର୍କ।
ହଁ।
ଆଚ୍ଛା, ବିଜେପି କଲେଜ ପର୍ସନାଲ ପାର୍କ ଅଛି।
ପର୍ସନାଲ ନୁହଁ।
ଲେଖିଛନ୍ତି କିନ୍ତୁ ବିଜେପି ତାଙ୍କ ପାର୍କ ତ ଲେଖିଛନ୍ତି।
ବାବି, ଏଇଟା ତ ଆଉ ଗୋଟେ ଗେଟ୍ ସେପଟେ ଅଛି, ମେନ୍ ଗେଟ୍ଟା।
ହଁ।
ହଁ।
ଏଇପଟେ ଏଣ୍ଟ୍ରି ଦେବେ।
ଏପଟେ ଏଣ୍ଟ୍ରି ଦଉନାହାନ୍ତି।
ଏପଟେ ନଥିବ।
ନା।
ହଁ।
ଏପଟେ ଚାଲିକି ଯାଇପାରିବ, ଗାଡ଼ି ଥୋଇ ଦେଇକି ଏପଟେ ଚାଲିକି ଯାଇପାରିବ।
ପଚାରିଦବା। ପଚାରିଦବା ଗେଟ୍ 4।
ନାଇଁ, ଏପଟେ ମେନ୍ ଏଣ୍ଟ୍ରିଟା। ତମେ ଯଦି ବୁଲିବାକୁ ଚାହିଁବ, ସେପଟେ ଯିବ।
ହଁ, ପଚାରିଦବା।
ଚାଲୁନ, ମେନ୍ ଗେଟ୍ରେ ଥୋଡ଼ି ନା ତମ ସ୍କୁଲ ଭିତରକୁ ଏଣ୍ଟ୍ରି ଦେବ। ଏଇଠି ବ୍ୟାକ୍ ସାଇଡ଼୍ରେ ବୁଲିବ, ତମେ ଫିଲ୍ଡ ଫିଲ୍ଡ ବୁଲିବ, ପଳେଇ ଆସିବ।
ଆଚ୍ଛା, ଏଇଟା ବିଜିଏମ୍ 2ର ଗାଡ଼ି ଥୁଆ ହେଇଛି ଏଠି।
ହଁ, ଏଇଟା ବି।
ଏଠୁ ସବୁ ଆସୁଛି ଗାଡ଼ି, ସବୁ ଗୋଟେ।
ପଛୁଆ ଦେବ।
ସେନ ବେକରୀ ସେପଟେ ପିଲାମାନେ ବୁଲିବ।
ଏଇଠି ନର୍ସରୀ ଗୋଟେ ପାଖରେ ଥିଲା, ତ ସେଇଠୁ କିଛିଟା ଗଛ ଦେଖିଲୁ। ତାପରେ ମିକ୍ସଚର୍ ଆଉ କ'ଣ କିଛିଟା ଜିନିଷ ଯାହା ଯାହା ଟିକେ ଇଚ୍ଛା ହେଲା, ମୁଁ ଦେଖିଲି ପୁରା ଫ୍ରେଶ୍ ଦେଖାହେଉଛି, ଭଲ ଦେଖାହେଉଛି, ତ ସେଇଠୁ କିଛିଟା ଆମେ ଧରିନେଲୁ। ଏସବୁ ଦେଖନ୍ତୁ।
ରାଗ ମିକ୍ସଚର।
ରାଗ ମିକ୍ସ।
ସାଦା ମିକ୍ସଚର, ରାଗ ସାଦା।
ମାମା, ତୁ କ'ଣଟା ଖାଇବୁ? ତୋ ପାଇଁ ନେଇଛି, ଏ ଦେଖ, ଟିଫିନ୍ ନେବୁ। ହଉ, ଏମିତି ହନା, ଏମିତି ହନା, ଦେହ ଭଲ ଲାଗିବ। ଷ୍ଟ୍ରଙ୍ଗ ଗାର୍ଲ, ଷ୍ଟ୍ରଙ୍ଗ ଗାର୍ଲ ହେଲା। ଏଇଠି ଡୁଗୁକୁ ଆସିଗଲାଣି ପ୍ରବଳ ଫିଭର। ତ ଆମର ସରିଗଲା ସବୁ ଯାହା କିଣାକିଣି, ଚାଲିଲୁ। ହଉ, ଆମର ସରିଗଲା କିଣାକିଣି। ଡୁଗୁର ଦେହ ବହୁତ ଖରାପ ହେଇଗଲାଣି, ତାକୁ ଫିଲ୍ ହେଲାଣି, ଆଉ କମ୍ଫର୍ଟେବଲ୍ ସେ ନାହିଁ, ପଳେଇବ।
ମେଡ଼ିସିନ ଖାଇନି?
ମେଡ଼ିସିନ ଖାଇଛି ନା। ମେଡ଼ିସିନ, ଜର ମେଡ଼ିସିନ ଖାଉନଥିଲା ନା।
ଜର ମେଡ଼ିସିନ ଅଛି?
ଅଛି, ଅଛି, ପାରାସିଟାମଲ ଅଛି।
ଖାନା ତା ପାଇଁ କ'ଣ ହେଇଛି, ଅଛି?
ହଁ, ଭଜା ହେଇଯାଇଛି, ଭାତ ଡାଲି ହେଇଯାଇଛି, ସବୁ ହେଇଯାଇଛି।
ସାଙ୍ଗେ ସାଙ୍ଗେ ଭାତ ଖାଇ ମେଡ଼ିସିନ।
ହୁଁ, ଡୁଗୁ ନା ଶୋ ନାହିଁ।
ବାପା ପୁରା।
ସେଇଥିରେ ସେ ତା କାମ ସାରିଦେଇକି ଆସିଗଲା, ଆଉ କ'ଣ ଅଛି? ଷ୍ଟ୍ରଙ୍ଗ ଗାର୍ଲ ମାମା, ତୁ ପୁରା ଷ୍ଟ୍ରଙ୍ଗ ଗାର୍ଲ, ବୁଝିଲୁ?
ବାପା ତ ଘରେ ଅଛି।
ଦେହ ଖରାପ ତାର, ତାକୁ କଷ୍ଟ ହଉଛି ନା, ବାନ୍ତି କଣ୍ଟ୍ରୋଲ କରୁଛି ସେ ବର୍ତ୍ତମାନ, ବୁଝିପାରିଲ? କଣ୍ଟିନ୍ୟୁଅସଲି ତାକୁ ରାତି ସାରା ବାନ୍ତି ହେଇଛି। ତାପରେ ବି ସେ ଷ୍ଟ୍ରଙ୍ଗ ଗର୍ଲ, ଷ୍ଟ୍ରଙ୍ଗ ଗାର୍ଲ, ମୋ ଝିଅ ପୁରା ଷ୍ଟ୍ରଙ୍ଗ ଗାର୍ଲ।
ଡୋମିନୋଜ ଦେମି ହେଲା।
ବେବି।
ଉଠିଲେ ଖାଇବୁ।
ହାଇ, କଣ ହେଲା? ଏମିତି ନାଇଁ ମାମା, ସ୍ମାଇଲ୍ କର, ସ୍ମାଇଲ୍।
ଡ୍ୟାନ୍ସ କ୍ଲାସ୍ ଯିବୁ।
ଚାଲ। ଟିଭି ପୁଣି କୋଉଠୁ କିଣିବ?
ହଁ,
ଏଗୁଡ଼ା ସବୁ କୋଉ ସାଇଜ୍?
ଏଟା ସବୁ ଗୋଟେ ସୋଫା, ବଡ଼ ସୋଫା, ଗୋଟିକା ଗୋଟିକା ସିଙ୍ଗଲ।
ବଡ଼ ସବୁ ହେଇଯିବ ତ?
ଆମର ଯେତିକି ସବୁ ସଫା।
ହେଇଯିବ ନା ସବୁ? ସବୁ ସୋଫା କଭର।
ପାଖରେ।
ଆଉ ତମେ ତାହେଲେ ବକ୍ସ ଗୁଡ଼ା ନେଇଯାଉନ ସବୁ, ଯେଉଁ ସବୁ ଫ୍ଲିପକାର୍ଟ ଜିନିଷ ସବୁ ଯେଉଁ ମଗା ହେଇଥିଲା ବିଗ୍ ବିଲିୟନ୍ ଡେରେ।
ସେଗୁଡ଼ା କଣ?
ଏବେ ନେବନି? ହଁ, ଏକାଥରେ ନେଇଯିବ ନା।
ନାଇଁ, ପାଟି କୁଲୁ କରିଦେବୁ।
ଆସେ କୁଳି କରିବା, ତାର ଗାଲ ଫୁଲିଗଲାଣି ଏଠୁ ଥଣ୍ଡାରୁ। ହଉ, ମୁଁ ତାହେଲେ ଖାନା ଖାଇବି। ହୁଁ, ରୁଟି ଖାଇଲି।
ୱାଓ, ଦେଖିବା, ପଳେଇବ ପଳେଇବ।
ଆସ୍ତେ, ପାଟି ଏତେବେଳେ ପାଟି କରନା। ହେଇ ପାରା ବସିଛି,
କଣ ହେଲା?
ଏଠି ବସିଛି। ଧୀରେ ଧୀରେ ପାଟି କରନି, ପାଟି ନାହିଁ, ପାଟି କଲେ ପଳେଇବ।
ପାଟି କର।
ଏଇ ବସିଛି। ମୋର ଖାଇବା ନେଇ ଆସିଥିଲୁ, ପୁରା ପିଓର ଭେଜ୍ ବାଲା, କିନ୍ତୁ ଡୁଗୁ ପାଇଁ ମୁଁ ଖାଇବା ବନେଇ ଦେଇକି ଯାଇଥିଲି। ତୁ ଖାଇବୁ କି? ଆସୁନା, ଟିକେ ଖାଇଦେବୁ। ଏ ମୋର ଖାନା। ଏବେ ଟାଇମ୍ ହେଇଛି କେତେ? 1 ବାଜିବ ଆସିକି। ମୋର ସକାଳର ଖାଇବା ଚାଲିଛି। କାମ ସରିଗଲା, ଶୋଇଲା ପରେ ଯାଇ କଥା ହେବି। ଖାଇଦିଏ। Bye bye. ଭଲ ନିଦ ହେଇଥିଲା।
ହଁ ବା।
ବିଦାୟ, ଗୁଡ୍ ନାଇଟ୍। ଓ ଆଚ୍ଛା, ସରି, ବାଏ, ଟାଟା। ହଉ। ବାଡ଼ିର ବାহ, କି ବାସ୍ନା ହଉଛି ଏତେ ଦୂରକୁ।
ହଁ, କେତେ ଚକଚକ ମାରୁଛି ପୁରା ଦେଶୀଟା ବା।
ହୁଁ
ବାପା, ଦେଖ ଲାଇଟ୍,
ବୋଉ ପଡ଼ିକି ଆଇଲା ଘିଅ।
ହୁଁ
ଦେଖ ଲାଇଟ୍।
ବାহ, ବଢ଼ିଆ ବାସ୍ନା ହଉଛି,
ହଁ।
ବାପା ପାଇଁ ଆଣିଥିଲେ ନା
ବଢ଼ିଆ ବାସ୍ନା ହଉଛି।
ବାପା, ଦେଖ ଲାଇଟ୍ ଜଳୁଛି।
ଦେଖିବି।
ଫ୍ରେଶ ଘିଅ ଡୁଗୁ, ଘିଅ।
ହଁ, ଭାଇ ଦେଖିଯିବା ସିନ୍ଦୁର କାଟିଦେଲା। ଏଇଟା ହେଲା କ୍ଷୀର କଚା।
ଲାଇଟ୍ ଜଳୁଛି।
ବାহ, ମନ ଖୁସି ଆଉ ଘିଅରେ।
ହଁ, ଘିଅ ଫୁଲ ଡବା ଫୁଲ ହେଇପାରିଲାନି।
ଡୁଗୁର ଘିଅ ସେତିକି ବହୁତ ଦିନ ଯିବ ଖାଲି ଖାଇବା ପାଇଁ ହେଇଯିବ।
ଏ ତରଳି ଗଲା, ଆହୁରି ବଢିବ ନା କ୍ୱାଣ୍ଟିଟି ବସିଲେ ବି।
ହୁଁ, ଫ୍ରେଶ ଘିଅ, ପୁରା ଫ୍ରେଶ ଘିଅ ନା?
ହଁ, ବରା ହେଇକି ଥୁଆ ଦେବା, କେହି ଖାଆନ୍ତିନି।
ହଁ, ହେଇଗଲା। ବାহ ବାହ ବାହ, ମନ ଖୁସି।
ଦୋକାନ ଗୋଟେ ଖୋ ଦେ।
କାଲି ସକାଳେ ରୁଟିରେ ଖିଆ ହବ ଆଉ।
ରୁଟି ଟିକେ, ହଁ, ଘଷି ଦବ ଏମିତି ରୁଟିଟାକୁ ଖାଇବ, ବଢ଼ିଆ ଲାଗିବ।
ଆଉ ଟିକେ ପକେଇ ଦଉଛି
ସେ କେତେବେଳେ ଉପଡ଼ା ହେଲାଣି, ସେ ଏବେ ବି ଭଲ ଅଛି।
ତଳେ।
ଇଏ ରହିବ, ଏଇ 2-3 ଦିନ ବି ଭଲରେ ସେମିତି ରହିବ।
ତାକୁ ତା ତଳେ ଗୋଟେ ଖାଲି ପାଣିର କପଡ଼ା ବୁଡ଼େଇକି ରଖିବୁ ସେ।
ହୁଁ, ଯାଅ, ସାଙ୍ଗ ହେଇ ଖାଇବ ସେ ଘରେ ଯାଅ। ବାଏ, ଟାଟା। ଏଇଟା ମୋର, ତାଙ୍କର। ହଁ,
ଏବେ ଗରମ ପାଣି କରିବି।
ଗେଲୁ, ଏସବୁ କ'ଣ ହେଲା କହିଲୁ?
ପାଠ ପଢା ହେଲେ ସବୁ କ୍ଲାପ୍ କର।
ସମସ୍ତେ କ୍ଲାପ୍ କଲେ, କଣ କହିଲେ? ତମେ ଗୁଡ୍ କହିଲେ।
ହଁ, ୟେସ୍।
ହୁଁ।
ୟେସ୍।
ତୁ ହାପି ଅଛୁ ମାମା?
ୟେସ୍।
ହୁଁ,
ୟେସ୍, କାନ ଫୁଟେଇକି ହାପି।
କାନ ଫୁଟେଇକି ହାପି ଅଛି, ଭଗବାନ।
ଗୁଣ୍ଡା ପିଲାଟା, ମୋ ଗୁଣ୍ଡା ପିଲାଟା, ମୋ ଗୁଣ୍ଡା ପିଲାଟା।